ଏବେ ବଲିଉଡ଼ ହଉ କି ଓଲିଉଡ଼ ହଉ କି ଟଲିଉଡ଼ ହଉ, ସବୁବେଳେ ଏବେ ଦୁଃଖ ଖବର ଆସି ପହଞ୍ଚିଛି କି ଜଣେ ଅଭିନେତା ପ୍ରଦୀପ ରାଉତ ତାଙ୍କର ଦେହାନ୍ତ ହେଇଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ପ୍ରଦୀପ ରାଉତ କିଏ। ପ୍ରଦୀପ ରାଉତ ଯେ ସେ ଆପଣ ଦେଖିଥିବେ ଲଗାନ ଚଳଚ୍ଚିତ୍ରରେ ଯେଉଁ ଅଛନ୍ତି ଦେବା ଭୂମିକାରେ ଯିଏ ଅଭିନୟ କରିଥିଲେ, ସେ ହେଉଛନ୍ତି ପ୍ରଦୀପ ରାଉତ। ଆଉ ତାଠୁ ବଡ଼ ପରିଚୟ ଆପଣ ଦେଖିଥିବେ ଗଜନୀ ଫିଲ୍ମ। ଗଜନୀ ଫିଲ୍ମରେ ଯାହା ନାଁ ଥିଲା ଗଜନୀ, ଯାହାକୁ ନେଇକି ଫିଲ୍ମ ଆଗକୁ ହେଇଥିଲା, ସେ ହେଉଛନ୍ତି ପ୍ରଦୀପ ରାଉତ। ଆଉ ଓଲିଉଡ଼ ପାଇଁ ଏଥିପାଇଁ ଦୁଃଖର ଖବର, କାରଣ ଓଲିଉଡ଼ର ଗୋଟିଏ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଆପଣ ନାଁ ଶୁଣିଥିବେ ACP Ranbir. ଏବଂ ସେ ଅନୁଭବଙ୍କ ଫିଲ୍ମରେ ଯେ ସଲିମ ଲଙ୍ଗଡ଼ା ନାମକରେ ଯିଏ ପ୍ରସିଦ୍ଧ ଥିଲେ, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ଗୋଟେ, ତାଙ୍କର ଚରିତ୍ର ସେଥିରେ ସେ ଅଭିନୟ କରିଥିଲେ। ଯାହାକୁ ନେଇକି ଖାଲି ସେତିକି ନୁହେଁ, ଆପଣ ଦେଖିଥିବେ ବି ଆର୍ ଚୋପ୍ରାଙ୍କ ମହାଭାରତରେ ସେ ମଧ୍ୟ ଅଶ୍ୱତ୍ଥାମା ରୋଲ୍ କରିଥିଲେ। ତ ନିଶ୍ଚିତ ଭାବରେ କହିବାକୁ ଚାହୁଁଛି କି ଏବେ ତଥା ଗତକାଲି ମଙ୍ଗଳବାର 74 ବର୍ଷ ବୟସରେ ପ୍ରଦୀପ ରାଉତଙ୍କ ଦେହାନ୍ତ ହେଇଛି। ଯାହା ସୂଚନା ମିଳୁଛି, ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଥିଲା ଏବଂ ଯଦି ବା 2015ରେ ତାଙ୍କର ଭଲ ହେଇଯାଇଥିଲା, କିନ୍ତୁ ତଥାପି ତାଙ୍କୁ କ୍ୟାନ୍ସର ଗ୍ରାସିଛି। ଆଉ ସବୁଠୁ ଆଉ ଗୋଟେ କଥା କହୁଛି କି ଆପଣ ଛାବା ଫିଲ୍ମ ଦେଖିବେ, ଛାବା ଫିଲ୍ମରେ ବିକି କୌଶଲଙ୍କ ସାଙ୍ଗରେ ମଧ୍ୟ ପ୍ରଦୀପ ରାଉତଙ୍କ ବହୁତ ଭଲ ଅଭିନୟ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଉ ଗୋଟେ, ଆମେ ଓଲିଉଡ଼ର ଯିଏ ନିର୍ଦ୍ଦେଶକ ଅଛନ୍ତି ସୁଧାକର ବସନ୍ତ, ତାଙ୍କର କିଛି ପ୍ରତିକ୍ରିୟା ଗଣମାଧ୍ୟମ ନେଇଛନ୍ତି। ତାଙ୍କ କହିବା କଥା କି ପ୍ରଦୀପ ରାଉତ ଅତ୍ୟନ୍ତ ବହୁତ ଭଲ ଲୋକ ଏବଂ ସେ ତାଙ୍କର ଟିକେ ଗର୍ବ ନାହିଁ। ଯେମିତି ଆପଣ ଭାବିଥିବେ ଗଜନୀ ଫିଲ୍ମରେ, ଓହୋ ଗଜନୀ ଫିଲ୍ମରେ ଭିଲିଆନ୍ କି, ତାଙ୍କର ଟିକେ ଆଡ଼ା ଚଉଡ଼ା ଥିବ, ତାଙ୍କର ଟିକେ ଗର୍ବ ଥିବ, ତାଙ୍କର ଟିକେ ମେଣ୍ଟେନ୍ କରୁଥିବେ, କିନ୍ତୁ ସେମିତି ନୁହେଁ। ଏବଂ ସୁଧାକର ବସନ୍ତ କହିଛନ୍ତି କି ତାଙ୍କର ପତ୍ନୀ ତଥା ସୁଧାକର ବସନ୍ତଙ୍କ ପତ୍ନୀ ସବୁବେଳେ ତାଙ୍କ ପାଇଁ ମାଛ ତରକାରୀ ନେଇକି ଆସୁଥିଲେ, ତାକୁ ସେ ବହୁତ ଖାଇବାକୁ ଭଲ ପାଉଥିଲେ। ଆଉ ସମୟ ଅନୁବର୍ତ୍ତିତା, ଯେଉଁଟା କୁହାଯାଉଛି ପଙ୍କ୍ଚୁଆଲିଟି, ଯଦି ପଙ୍କ୍ଚୁଆଲିଟି ଦେଖିବେ ତାହେଲେ ସେଇ ପ୍ରଦୀପ ରାଉତକୁ ଦେଖିବେ। କାରଣ ଯେତେବେଳେ ACP Ranbir shooting ହେଉଥିଲା, ସେତେବେଳେ ସେ ଆସି ଏମିତି ଠିକ୍ ଟାଇମ୍ରେ ପହଞ୍ଚୁଥିଲେ, ଯେଉଁଟାକି ହିରୋ ହିରୋଇନ୍ ପଛରେ ଲେଟ୍ ହେଇଯିବ, ଡିରେକ୍ଟର ପଛରେ ଲେଟ୍ ହେଇଯିବ, କିନ୍ତୁ ସେଠି ପ୍ରଦୀପ ରାଉତ ଆସିକି ସେଠି ତାଙ୍କର ଆଡ୍ଡା ଜମାଉଥିବେ, ସମସ୍ତଙ୍କର ହସ ଖୁସି କରୁଥିବେ। ଆଉ ତାଙ୍କର ଆଉ ଗୋଟେ କଥା କହିଲେ ସୁଧାକର ବସନ୍ତ, ତାଙ୍କୁ ସବୁବେଳେ ଇଚ୍ଛା ଓଡ଼ିଶା ବିଷୟରେ ଜାଣିବା ପାଇଁ। କେବଳ ସେ ଜାଣିଥିଲେ ଓଡ଼ିଶା ଜଗନ୍ନାଥଙ୍କ ଦେଶ, ତାପରେ ଓଡ଼ିଶାର ଖାଇବା, ଓଡ଼ିଶାର କ'ଣ କେମିତି ପିନ୍ଧା ପିନ୍ଧି ସବୁ ସେ ଜାଣିବାକୁ ଚାହୁଁଥିଲେ। ଯାହାକୁ ଯେତେବେଳେ ସେ ଶୁଣିଲେ ସୁଧାକର ବସନ୍ତ କେ ପ୍ରଦୀପ ରାଉତ ଆଉ ନାହାନ୍ତି, ସେ ବି ବହୁତ ମନ ଦୁଃଖ କରିଥିଲେ। କାରଣ ସେ ପ୍ଲାନିଂ କରିଥିଲେ ସେ ଆଉ ଏକ ଫିଲ୍ମ କରିବା ପାଇଁ, କିନ୍ତୁ ସେଇଟା ହେଇପାରିଲାନି। କିନ୍ତୁ ଗୋଟିଏ କଥା ସେ କହିଛନ୍ତି, ଯେତେବେଳେ ବମ୍ବେରେ ସେ ଯାଇଥିଲେ, ସେତେବେଳେ ପ୍ରଦୀପ ରାଉତକୁ ତେଲୁଗୁ ଫିଲ୍ମ ଯେତେବେଳେ ଫାଷ୍ଟ ହେଇଥିଲା ଗଜନୀ, ସେତିକିବେଳେ ସେ ଦେଖିଥିଲେ ଏବଂ ତାପରେ ସେ ସିଦ୍ଧାନ୍ତ କରିଥିଲେ ଏକୁ ନେଇ ଗୋଟେ ଫିଲ୍ମ କରିବି। ସୌଭାଗ୍ୟବଶତଃ ଅନୁଭବ ସେତେବେଳେ ଗୋଟେ ଫିଲ୍ମ କରିବାକୁ ଚାହୁଁଥିଲେ ACP Ranbir ଏବଂ ତାଙ୍କୁ ଗୋଟେ ଏମିତି କ୍ୟାରେକ୍ଟର ଦରକାର ଥିଲା ଯେଉଁଟାକି ସେ ଗଜନୀ ଟାଇପ୍ର ହେବା ଦରକାର। ତାପରେ ସେ ସାଙ୍ଗେ ସାଙ୍ଗେ ସୁଧାକର ବସନ୍ତ କଣ୍ଟାକ୍ଟ କରିଥିଲେ ପ୍ରଦୀପ ରାଉତକୁ। ପ୍ରଦୀପ ରାଉତ ପ୍ରଥମେ ଜାଣିପାରିଲେନି, ତାପରେ କହିଲେ ହଁ, ଏବଂ ଯେତେବେଳେ ଷ୍ଟୋରି ଲାଇନ୍ ଶୁଣିଲେ ତାପରେ ସାଙ୍ଗେ ସାଙ୍ଗେ କିଛି ନ କହିକି ସିଧା ଆସି ଫ୍ଲାଇଟ୍ରେ ଆସି ପହଞ୍ଚିଥିଲେ ଭୁବନେଶ୍ୱରରେ। ଏବଂ ତାପରେ ଅନୁଭବ, ସୁଧାକର ବସନ୍ତ ସମସ୍ତେ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ଭିତରେ ଯେତିକି ସେ କହିଲେ, ଯେତିକି ଦରକାର, ଯାହା ଦରକାର ସବୁ ମୁଁ କରିବି, ମୋର କିଛି ଡିମାଣ୍ଡ ବି ନାହିଁ। ଏମିତି ଅଲଗା ହିରୋ ଅଛନ୍ତି, ଭିଲିଆନ୍ ଅଛନ୍ତି, ସେମାନେ ଡିମାଣ୍ଡ କରୁ ଓଡ଼ିଶା ଗଲେ, କିନ୍ତୁ ତାଙ୍କର କିଛି ଡିମାଣ୍ଡ ନଥିଲା। ବହୁତ ସିମ୍ପଲ୍ ଲିଭିଂ। ଯଦି ବା କହୁଛନ୍ତି ସୁଧାକର ବସନ୍ତ ଗୋଟେ କଥା କହିଲେ, ଦେଖନ୍ତୁ ସମସ୍ତେ କହୁଛନ୍ତି ସେ ଗୋଟେ ଭିଲିଆନ୍, କିନ୍ତୁ ଆକ୍ଚୁଆଲି ସେ ଭିଲିଆନ୍ ସେ ଗୋଟେ ହିରୋ। ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭ୍ ଏତେ ଭଲ, ଏତେ ଶାଳୀନତା, ଆପଣ କହିବେନି ଦୁର୍ଦ୍ଦାନ୍ତ ଗୋଟେ ଖଳନାୟକ, କିନ୍ତୁ ଅଭିନୟ ଏମିତି ଖଳନାୟକ କରୁଛନ୍ତି ଯେଉଁ ଲୋକ ସେ ରାଗିଯିବେ, ସେ ନିଶ୍ଚୟ ଯେଉଁ କହୁନାହିଁ ରକ୍ତ ଚାଉଳ ଚୋବେଇବେ, ଏମିତି ଗୋଟେ ଭିଲିଆନ୍ ଏମିତି କରିଦେଲା, ସେମିତି କରିଦେଲା, ଏଇ ଯେଉଁ ଭାବନା ଅଛି। କିନ୍ତୁ ସେ ରିଏଲି ବହୁତ ଭଦ୍ର, ବହୁତ ନମ୍ର ଏବଂ ସମସ୍ତ ସାଙ୍ଗରେ ମିଶି ଯାଉଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଆମେ ଖାଲି ବଲିଉଡ଼ ଓଲିଉଡ଼ ନୁହେଁ, ଟଲିଉଡ଼ ମଧ୍ୟ ତାଙ୍କୁ ହରେଇଛି। କାରଣ ସେ ହିନ୍ଦୀ, ବଙ୍ଗଳା ଫିଲ୍ମ, ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ ଏବଂ ତା ସହିତ ଓଡ଼ିଆ ଫିଲ୍ମ ଏବଂ ନେପାଳୀ ଫିଲ୍ମରେ ମଧ୍ୟ ଅଭିନୟ କରୁଛନ୍ତି। କିନ୍ତୁ ଯଦି ଦର୍ଶକ ଦେଖିବା, ଟିଭି ଦର୍ଶକ ତାଙ୍କୁ ମନେ ରଖିଦେବେ ବି ଆର୍ ଚୋପ୍ରାଙ୍କର ଅଶ୍ୱତ୍ଥାମାରେ ଯେଉଁଟା ବହୁତ ବଢ଼ିଆ ବଳିଷ୍ଠ ଅଭିନୟ କରିଥିଲେ। ତାପରେ ଗଜନୀ କ୍ୟାରେକ୍ଟର ବି ଏଯାଏଁ ଭୁଲି ନାହାନ୍ତି। ଆଉ ଲଗାନ ଯିଏ ଦେଖିଥିବେ ଦେବା କ୍ୟାରେକ୍ଟର ନା, ସେଇଟା ନିଶ୍ଚୟ ମନେ ରହିବ। ତ ନିଶ୍ଚିତ ଭାବେ ଆମେ କହିବା ଏଇଟା ଓଲିଉଡ଼ ଏବଂ ବଲିଉଡ଼ ପାଇଁ ବହୁତ ବଡ଼ କ୍ଷତି। ନିଶ୍ଚିତ ଭାବେ ଆଶା କରିବା କି ନିଶ୍ଚୟ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କର ସଦ୍ଗତି ହେଉ।